ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନନ୍ତପୁର ପଞ୍ଚାୟତରେ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଛାତ୍ରୀ ଶମିଷ୍ଠା ନାଥ ସର୍ବାଧିକ ନମ୍ବର 564 ରଖି ସ୍କୁଲର ଗୌରବ ଆଣିଛନ୍ତି। ସେ ଦିନକୁ 14 ଘଣ୍ଟା ପରିଶ୍ରମ କରୁଥିବା ବେଳେ ତାଙ୍କ ବାପା ରମାକାନ୍ତ ନାଥ, ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ପାଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଭବିଷ୍ୟତରେ ସେ ପାଇଲଟ ହେବାର ଆଶା ରଖିଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ସାହୁଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଶର୍ମିଷ୍ଠା ନାଥ, ବାପାଙ୍କ ନାମ ରମାକାନ୍ତ ନାଥ, ମାଆଙ୍କ ନାମ ସଙ୍ଗୀତା ନାଥ। ମୁଁ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ 94% ରଖି ଉତ୍ତୀର୍ଣ୍ଣ ହୋଇଛି। 564। ମୁଁ 12ରୁ 14 ଘଣ୍ଟା ଗୋଟେ ଦିନରେ ପଢ଼େ। ମୁଁ ୟାପରେ ISC କରିମି, ତାପରେ ପାଇଲଟ୍ ହେବା ପାଇଁ ମୋର ଲକ୍ଷ୍ୟ ଅଛି।
Ganesh Prasad Sahu, headmaster, UN high school, Anantapur, Soro ବ୍ଲକରୁ। ସ୍କୁଲରେ ଆଜି ପିଲାମାନେ ସବୁ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଆଉଟ୍ ଅଫ୍ 107, 107ରୁ ପାଖ 104 ଜଣ ପାସ୍ କରିଛନ୍ତି ଏବଂ A1ରେ 3 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ହାଏଷ୍ଟ ମାର୍କ 564 ରଖିଛି ଶର୍ମିଷ୍ଠା ନାଥ।
ରମାକାନ୍ତ ନାଥ, ଘରଟା ଅନନ୍ତପୁର ବଳଭଦ୍ରପୁର। ଏଇ ଆମର ଅନନ୍ତପୁର ହାଇସ୍କୁଲରେ ଆଉ 564। ୟାପରେ ସାଇନ୍ସ ପଢ଼ିବ ଆଉ ତାପରେ ସେ ପାଇଲଟ୍ ହେବା ପାଇଁ ଚାହୁଁଛି। ଦେଖିବା କ'ଣ ଗଭର୍ଣ୍ଣମେଣ୍ଟ ଯଦି କୌଣସି ସହାୟତା ମିଳେ।